ମନେ ପଡ଼େ ଅତୀତର ସେଇ ଦାରୁଣ ଚିତ୍ରପଟ। ଆମ୍ଭେ ଦୁଇ ଭାଇ ଥିଲେ ଛୋଟ। ଦେବତା ମାନେ କୂଟ କରି ନିର୍ମମ ଭାବରେ ହତ୍ୟା କଲେ ପିତାଙ୍କୁ ଆମ୍ଭର।
ଲିଭେଇଗଲା ମାତାଙ୍କର ହେମନ୍ତ ସିନ୍ଧୁର, ଭାଙ୍ଗିଗଲା ମାତାଙ୍କର ସୁବର୍ଣ୍ଣ କଙ୍କଣ। ଆଉ ପିତୃହରା ହେଲେ ଆମ୍ଭେ ଦୁଇ ଭାଇ। ଆଉ ବଞ୍ଚିବା ପାଇଁ ସହ୍ୟ କଲେ ଅସହ୍ୟ ଯନ୍ତ୍ରଣା। ଏଇ ମର୍ମ ବିଦାରକ ସେ ଦାରୁଣ କାହାଣୀ ଭାଇ, ସେ ଦାରୁଣ କାହାଣୀ।
ସେହି ଦିନୁ ଜଳୁଅଛି ମୋ ଦେହରେ ପ୍ରତିଶୋଧର ନିଆଁ। ଯଦି ଆମ୍ଭେ ନେବା ନାହିଁ ପିତୃ ପ୍ରତିଶୋଧ, ଶତାଧିକ ଆମ୍ଭରେ ପୁତ୍ର ଜନମ। ମୁଁ ସଂକଳ୍ପ କରିଛି ଦୁନ୍ଦୁଭି, ସ୍ୱର୍ଗପୁରେ ନ ରଖିବି ଦେବତା ମଣ୍ଡଳୀ। ହଁ, ଦେବତା ମଣ୍ଡଳୀ।
ଭାଇ, ଏହି ମୁହୂର୍ତ୍ତରେ ଆକ୍ରମଣ କରିବା ସେ ସ୍ୱର୍ଗପୁରୀକୁ।
ନା ନା ରେ ଦୁନ୍ଦୁଭି, ଦେବତା ହେଉଛନ୍ତି ନାନା ଶକ୍ତିର ଅଧିକାରୀ। ତାଙ୍କୁ ଦେବାକୁ ସାହାଯ୍ୟ ବ୍ରହ୍ମା, ବିଷ୍ଣୁ, ଶିବ ସର୍ବଦା ତତ୍ପର। ବିନା ତପସ୍ୟାରେ ତାଙ୍କୁ ଜିଣିବା ହେବ କଷ୍ଟକର।
ଦିଅନ୍ତୁ ଆଦେଶ ଆହେ ଜ୍ୟେଷ୍ଠ ଭ୍ରାତ, ଦେବି ମୁଁ ଘର କାଣ୍ଡ। ଦିଅନ୍ତୁ ଆଦେଶ ଆହେ ଜ୍ୟେଷ୍ଠ ଭ୍ରାତ, ଦେବି ମୁଁ ଘର କାଣ୍ଡ। ସୁଦିନ ଶଙ୍କର ହେବି ବଳିଆନ, ହେବେ ପଞ୍ଚାନନ ଯେ ତୁମ ଆଜ୍ଞା ମହିଣ। ସ୍ୱର୍ଗେ ଆଇବି ସିଂହାସନ ଯେ ତୁମ ଆଜ୍ଞା।
ବିଳମ୍ବ ନ କରି ତପସ୍ୟାର ସ୍ଥଳେ ଯାଅ। ବିଳମ୍ବ ନ କରି ତପସ୍ୟାର ସ୍ଥଳେ ଯାଅ। ହିମାଳୟ ଦେଶେ ତପସ୍ୟା କରି ଶିବ ପରେ ବଳିଆନ ହୁଅ।
ଜୟ ଶିବ ଶମ୍ଭୁ।
ସେହି ଭାବ, ସେହି ଆଶୁତୋଷ, ତପସ୍ୟାରେ ତାଙ୍କୁ କର ତୁହି ଦୋଷ। ତୋଷିବୁ ଶଙ୍କର ହେବୁ ବଳିଆନ, ତୋଷିବୁ ଶଙ୍କର ହେବୁ ବଳିଆନ, ଏହି କାମନା ଘେନରେ। ପ୍ରଚଣ୍ଡ ଶକ୍ତିକୁ ଧରି ନ ଆସିବୁ, ଅଚଳ ଅମର ହୋଇ ନ ଫେରିବୁ, ନ ଫେରିବୁ। ସ୍ୱର୍ଗ ସମ୍ପଦକୁ ଛଡ଼ାଇ ଆଣିବା, ସ୍ୱର୍ଗ ସମ୍ପଦକୁ ଛଡ଼ାଇ ଆଣିବା ନରସିଂହର ଗିରରେ।
ତେବେ ମତେ ତପସ୍ୟାକୁ ଯିବାକୁ ଦିଅନ୍ତୁ ଆଦେଶ ଭାଇ। ଏହି ମୁହୂର୍ତ୍ତରେ ଛୁଟିଯିବେ କୈଳାସ ପର୍ବତ। କଠିନ କଠୋର ତପସ୍ୟା ଦେବୀ ଶଙ୍କର। ଆଉ ଶିବ ବଳେ ହେବି ବଳିଆନ, ବଳିଆନ। ହଁ ଭାଇ, ହଁ ଭାଇ, ଶିବ ବଳେ, ହଁ ବଳେ ହେବି ବଳିଆନ, ହେବି ବଳିଆନ।
ଯାରେ ଦୁନ୍ଦୁଭି, ଦେଉଅଛି ତୋତେ ଶୁଭ ଆଶୀର୍ବାଦ। ତପସ୍ୟାରେ ତୋ ଶିବ ଶଙ୍କର, ଶିବ ବଳେ ହେବୁ ବଳିଆନ। ହଁ ହଁ, ହେବୁ ବଳିଆନ।
ମୁଁ ଆସୁଛି ଭାଇ। ଓମ୍ ନମଃ ଶିବାୟ।
ଅପେକ୍ଷା କର, କର, ଅପେକ୍ଷା କର ରେ, କର ରେ ମୂର୍ଖ ଦେବରାଜ ଇନ୍ଦ୍ର। ତପସ୍ୟାରୁ ଫେରିଲେ ତୋ ଭ୍ରାତା ଦୁନ୍ଦୁଭି ଛଡ଼ାଇ ଆଣିବି ତୁମ୍ଭ ରାଜ ସିଂହାସନ। ଓମ୍ ନମଃ ନମଃ ଶିବାୟ।